ପ୍ରଥମ ବନ୍ୟାର ଦୁଃଖ ଯାଇନି, ଏବେ ଡବଲ ଲୋ ପ୍ରେସର ଟେନସନ। ଉପର ମୁଣ୍ଡରେ ବଢୁଛି ମହାନଦୀର ଜଳସ୍ତର। ଖୋଲିଲା ହୀରାକୁଦର ଆଉ 4 ଗେଟ୍। ଯାଜପୁର ଦଶରଥପୁରରେ ପାଣିରେ ଭାସିଗଲେ ଜଣେ ଯୁବକ। 14 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ରୁଷ ତେଲ ବିବାଦ ମଧ୍ୟରେ ଭାରତ ଆମେରିକା ଆଲୋଚନା। ମୋଦିଙ୍କୁ ଫୋନ୍ କରି କଥା ହେଲେ ୟୁଏସ୍ ଉପରାଷ୍ଟ୍ରପତି ଜେଡି ଭାନ୍ସ। ଭାରତ ଆମେରିକା ସମ୍ପର୍କ ମଜବୁତ କରିବାକୁ ଜୋର। ଟାରିଫ ଟେନସନ ଭିତରେ ଆସିଲା ଭାନ୍ସଙ୍କ ଫୋନ୍। ଓଡ଼ିଶା ପାଇଁ ବଡ଼ ନିବେଶ ଆସିବା ଆଶା। 66,392 କୋଟି ଟଙ୍କାର ନିବେଶ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତରେ 38ଟି ବୁଝାମଣାପତ୍ର ସ୍ୱାକ୍ଷରିତ। 2 ଦିନରେ 208 ଶିଳ୍ପ ଆଲୋଚନା, 54,000ରୁ ଅଧିକ ନିଯୁକ୍ତି ସମ୍ଭାବନା। ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ନିଟ୍ ପ୍ରଶ୍ନପତ୍ର ଲିକ୍ ଆନ୍ଦୋଳନ ସମୟରେ ଜେଏନଜିକୁ ଭ୍ରମିତ କରାଯାଇଥିଲା। ଇସ୍ତଫା ପ୍ରସଙ୍ଗରେ ପ୍ରଥମ ଥର ମୁହଁ ଖୋଲିଲେ। ମନ୍ତ୍ରୀପଦ କେବେ ବି ନଥିଲା ଗୁରୁତ୍ୱପୂର୍ଣ୍ଣ। ଜେଏନଜି ଆମ ନିଜ ପିଲା କହିଲେ ଧର୍ମେନ୍ଦ୍ର। ଆକାଶରେ ଉଡ଼ିଲା ଉତ୍ତରାଖଣ୍ଡ ଯୁବକଙ୍କର ଇଲେକ୍ଟ୍ରିକ୍ ଫ୍ଲାଇଂ ଭେହିକିଲ୍। ହାପିଡା ସ୍କାଏ ନେକ୍ସର ପ୍ରଥମ ପରୀକ୍ଷଣ ସଫଳ। ଜଣେ ବ୍ୟକ୍ତି ବସି ଉଡ଼ିପାରିବେ, ଦରକାର ନାହିଁ ପେଟ୍ରୋଲ କିମ୍ବା ଡିଜେଲ। 40 କିଲୋମିଟର ବାଟକୁ ଲାଗୁଛି 90 ମିନିଟ୍। ଏବଂ ଆଜିଠୁ 17 ତାରିଖ ଯାଏ ରାଜ୍ୟବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଜାତୀୟ ପତାକା ଉଡ଼ାଇବା ସହିତ ଦେଶପ୍ରେମର ଭାବନାକୁ ଆହୁରି ହେବ ସୁଦୃଢ଼। ଭୁବନେଶ୍ୱରରେ ବିରାଟ ଆୟୋଜନ, 44,40,000 ପତାକା ବ୍ୟବହାର।